ନୂଆ ବର୍ଷର ନୂଆ ପ୍ରଥମ ଦିନରେ ଆଜି ଶାମ୍ବ ଦଶମୀ ପଡ଼ିଛି। ଆପଣମାନେ ଭାବୁଥିବେ ଶାମ୍ବ ଦଶମୀ କ'ଣ? ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟଙ୍କର ସବୁଠାରୁ ବଡ଼ ମାନେ ଓଷା ପର୍ବ, ଯେଉଁ ଦିନରେ କି ମାନେ ଛୋଟ ପିଲାମାନଙ୍କୁ ବାଇଗଣ ପତ୍ରରେ ଖାଇବାକୁ ଦିଆଯାଏ। ଆଉ ସୂର୍ଯ୍ୟ ଦେବତା ହେଉଛନ୍ତି ସବୁଠାରୁ ବଡ଼, ତ ସକଳ ଶକ୍ତିର ଆଧାର ସିଏ। ତାପରେ କାଲିର ଦିନଟି ଟୋଟାଲ ମାନେ ଯେମିତି ମାଣବସା ଗୁରୁବାର ଆମର ହେଉଛି, ସେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଉଠିବା ଠାରୁ ତାଙ୍କର ଅସ୍ତ ହେବା ପର୍ଯ୍ୟନ୍ତ ଦିନଟି ପୁରା ତାଙ୍କ ଉତ୍ସର୍ଗରେ, ଯେଉଁଟାକି ଦିନ ସାରାର ଟୋଟାଲ କାର୍ଯ୍ୟ ଧାରା ବିବରଣୀ ଯେମିତି ରହୁଛି, ସକାଳ ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତି ଭୋଗ, ଏସବୁ ରହୁଛି କାଲି ଯେଉଁ ଜିନିଷ ସବୁ। ତ ବର୍ତ୍ତମାନ ରାତି 1:30, ମିକୁ ତାଙ୍କର ମାନେ ନୂଆ ବର୍ଷ ସେଲିବ୍ରେସନ୍ ସାରିକି ନଣନ୍ଦମାନଙ୍କ ସାଙ୍ଗେ ଆସି ଶାଶୁଙ୍କ ସାଙ୍ଗରେ ବସି ପୁଣି ପିଠା ଆରମ୍ଭ କରିସାରିଲେଣି। ଶାଶୁ ବି ତାଙ୍କର ଚଲେଇଛନ୍ତି। ରାତି 1 ବେଳେ ଆଉ ଗୋଟେ ଏଠି ଚାଲିଯାଇଛି। ଏଇଠି ଅଲରେଡ଼ି ସେ ନାହିଁ, ଏ ଦୁନିଆରେ ନାହିଁ, ସେ ଜଗିଛି ଏମାନଙ୍କୁ। ତ ଏଇସବୁ ବିଷୟରେ ବର୍ତ୍ତମାନ ଚାଲିଛି। ଆଉ ଆମେ ପିଲାବେଳେ ବାଇଗଣ ପତ୍ରରେ ବି ଖାଉଥିଲୁ ସମସ୍ତଙ୍କ ଘରେ। ଏଠି କଞ୍ଚା ଆରିସା ସରିଲା ପରେ ବର୍ତ୍ତମାନ ପୁରୀ ପଡ଼ିଲା। ପୁରୀ ପରେ ଆହୁରି ବିଭିନ୍ନ ପ୍ରକାର ପିଠା ଅଛି, ମୁଁ ଦେଖେଇବି। ପୁରା ଧୁଆ ଧୁଇ ହେଇ, ଲିପାଲିପି ଚୁଲି ହେଇ, ପୁରା ନିଷ୍ଠାର ସହକାରେ ଏସବୁ କାର୍ଯ୍ୟ କରାଯାଏ। ଏଇ ଯେଉଁମାନେ ସବୁ ଏସବୁ ନିଷ୍ଠାରେ କାର୍ଯ୍ୟ କରନ୍ତି, ସେମାନେ ଯିଏ ଯେମିତି ମନ ଦେଇ ପୂଜା କରିବ ଠାକୁରଙ୍କୁ, ଯିଏ ଯେମିତି ଭକ୍ତି ନିଷ୍ଠା ସହକାରେ ଡାକିବ, ଠାକୁର ତାକୁ ସେଇ ଟାଇପ୍ର ତାକୁ ସହାୟ ହେବେ। ଏଇଟା ହେଉଛି ଆମ ଓଡ଼ିଆ ରୀତିନୀତିର, ମାନେ ଆମର ଜଗନ୍ନାଥ ସଂସ୍କୃତିରେ ଆମର ଏସବୁ ଆମେ ମାନୁଛୁ ପିଲାବେଳୁ। ଆମେ ଆମ ବାପ 14 ପୁରୁଷ, ଆମ 78 ପୁରୁଷ ସମସ୍ତେ ମାନୁଛନ୍ତି, ଆମେ ବି ମାନୁଛୁ, ଆମେ ଆମ ପିଲାମାନେ ବି ମାନିବେ। ତ ଏଇସବୁ ଜିନିଷ ମାନେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ। ତେଣୁ କରିକି ଏଇସବୁ ଜିନିଷ ଚାଲିଛି, ଚାଲିବ, ଚାଲୁଥିବ। ଆଉ ବଡ଼ ଦୁଃଖର ବିଷୟ ଯେ ମୁଁ ବର୍ତ୍ତମାନ ପୁରୀ ଟିକେ ଭିଡ଼ ରହୁଛି, ଜଗନ୍ନାଥଙ୍କ ପାଖକୁ ଯାଇପାରିଲିନି କାଲି। ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା, ଆପଣମାନଙ୍କୁ ବି ଦେଖେଇବା। ଆଚ୍ଛା ମମି, କାଲି ତୋର ଯେଉଁ ଭୋଗ ସକାଳେ ଲାଗିବ, ତୁ ରାତି 1:30ରେ ବସି ତୁ ପିଠା ଛଣାଛଣି କରୁଛୁ, କ'ଣ କ'ଣ ସବୁ କାଲି ତୋର କରିବୁ ଭୋଗ?
କାକରା ପିଠା, କଞ୍ଚା ଆରିସା, ବରା, ପୁରୀ, ପୁରୀ, କଦଳୀ, ରସଗୋଲା, ଗୋଲାପ, ମୁଆଁ ସାକର, ଏତିକି ସବୁ, ମକର ଚାଉଳ, ଏ ସବୁ ସକାଳୁ ଭୋରୁ ବଢ଼ା ହେବ।
ଯେମିତିକି ମମି କହିଲା, ସକାଳ ଯେତେବେଳେ ସୂର୍ଯ୍ୟ ଯେତେବେଳେ ପ୍ରଥମ କିରଣ ନେଇକି ମାନେ ଉଦୟ ହେବେ ଆକାଶରେ, ସେତେବେଳେ ଏଇସବୁ ଜିନିଷ, ଏଇ ଜିନିଷ ସବୁ ସେ ବର୍ତ୍ତମାନ ତିଆରି କରିବ, ପ୍ରସ୍ତୁତି କରି ରାତିରେ କରିବ। କରିସାରିଲା ପରେ ସକାଳେ ତାକୁ ଠାକୁରଙ୍କ ଉତ୍ସର୍ଗ କରିବ। ତାପରେ ଖରାବେଳେ ତାର ଆହୁରି ପିଠା ବି ଅଛି କରିବା ପାଇଁ, ଯେଉଁଟାକି କାଲି ସକାଳ ହେବ। କିନ୍ତୁ ବର୍ତ୍ତମାନ ରାତିରେ ଆଜି ସକାଳ ଭୋଗ ପାଇଁକି ସେ ତାର ନିଷ୍ଠାର ସହକାରେ ଶାଶୁ ବୋହୂ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ, ଯେଉଁଟାକି ସରିଲା ପରେ କାଲି ସକାଳେ ବାଢ଼ିବେ। ଆଉ କାଲି ସକାଳୁ ପୁଣି ତାଙ୍କର ଖରାବେଳ ପାଇଁକି, ମାନେ ମଧ୍ୟାହ୍ନ ଭୋଗ ପାଇଁକି ସେ ସକାଳେ ପ୍ରିପାରେସନ୍ କରିବେ।
ଯାଉ, ଡାଲମା, କ୍ଷୀରି, ଚକୁଳି ପିଠା, ମକର ଚାଉଳ ଭୋଗ ହେବ ଖରାବେଳକୁ, ଆଉ କ୍ଷୀର ଦିଆହେବ ରାତିରେ।
ତ ସେଇ ଯେଉଁ ବର୍ତ୍ତମାନ ମମି କହିବା କଥା, କାଲି ଖରାବେଳେ ବି ସେମିତି ଖେଚେଡ଼ି, ଯାଉ, ଡାଲମା, ତାପରେ ଆଉ ବହୁତ କିଛି ଅଛି, ଯେଉଁଟାକି ପିଲା ଚକୁଳି ଏସବୁ ବଢ଼ା ହେବ କାଲି, ଯେଉଁ ବାଇଗଣ ପତ୍ରରେ ବଢ଼ା ହେବ। ଆଉ ଛୋଟ ପିଲାମାନେ, ଯେଉଁ ଲଙ୍ଗଳା ପିଲା ହୁଅନ୍ତୁ କି ଟିକେ ବଡ଼ ପିଲା ହୁଅନ୍ତୁ, ସେମାନେ ବି ଆସି ଖାଆନ୍ତି। ମୁଁ ତ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ଖାଇଛି। ତ ସେସବୁ ହେବ। ଆଉ ଯେଉଁଠିକି ରାତିରେ ବି ପୂଜା ଅଛି, ସନ୍ଧ୍ୟାବେଳେ ଯେଉଁ ସନ୍ଧ୍ୟା ଆଳତି ସରିଲା ପରେ ବୁଢ଼ା ଚକୁଳି ଭୋଗ ହୁଏ, ଯେଉଁଟାକି ମକର ଚାଉଳ, ବୁଢ଼ା ଚକୁଳି, ବଜ୍ର ବାଟୁଳି ସମଥିଙ୍ଗ କ'ଣ ଗୋଟେ ଅଛି, ତ ସେଇ ସବୁ ଆଉ ସବୁ ବିଭିନ୍ନ ପ୍ରକାର ପିଠା ଅଛି, ଛୋଟ ବଡ଼ ହେଇକିନା ସବୁ ପିଠା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ସମ୍ପ୍ରଦାୟକୁ ଆମେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବା। ଆଉ ଏସବୁ ଜିନିଷ ଆମେ ଜାଣିବା ନିହାତି ଦରକାର। ଓଡ଼ିଆ ଘରର ବୋହୂ ହିସାବରେ, ଓଡ଼ିଆ ଘରର ପିଲା ହିସାବରେ ଆମମାନଙ୍କୁ ସବୁ ଜାଣିବା ଦରକାର, ଯେଉଁଟାକି ପିଠା କେମିତି ପ୍ରସ୍ତୁତି ହେଉଛି, ଆମେ ନ କଲେ ବି ଘର ଲୋକ କରୁଛନ୍ତି, ତାକୁ ଦେଖିବାର ଅଛି, ଜାଣିବାର ଅଛି। ସେସବୁକୁ ଆମେ ସବୁ ଜିନିଷ ଜାଣିଲେ ଆମ ଭବିଷ୍ୟତ, ଆମ ସବୁ ଜିନିଷ ଜାଣିବା ଦରକାର। କିନ୍ତୁ ନହେଲେ ମାନେ ଆମେମାନଙ୍କୁ ବାହାର କୌଣସି ଲୋକ ବି ଆମକୁ ଗୋଟେ ଫୁସ୍କିନା ଗୋଟେ ପଚାରିଦେବ, ଆମେ କିଛି କହିପାରିବାନି। ତ ଆମକୁ ସେଠି ଗିଲ୍ଟି ଫିଲ୍ ହେବ, ଆରେ ୟାର, ଆମେ ଓଡ଼ିଶାରେ ରହୁଛୁ, ଜଗନ୍ନାଥଙ୍କ ପାଖରେ ରହୁଛୁ, ଫିର୍ ବି ଆମେ ଓଡ଼ିଆ ପରମ୍ପରା ବିଷୟରେ କିଛି ଜାଣିନୁ, ଯେଉଁଟାକି ଆମକୁ ବହୁତ ଦୁଃଖ ଲାଗିବ।
କାଢ଼ିଲା ବେଳକୁ କରିବି।
ଇଏ ବର୍ତ୍ତମାନ ଯେଉଁ ମାନେ ପିଠାଟି ତିଆରି ହେଉଛି, ତା ନାଁ ହେଉଛି ବଜ୍ରମୂଳି।
ଗାଈ ଚେର ବଜ୍ର ବାଟୁଳି।
ବଜ୍ର ବାଟୁଳି ମାନେ ଆମର ଯେମିତି ଗୋଡ଼ି ରହୁଛି ସେଇ ଟାଇପ୍ର। ହଁ, ବାଟୁଳି ଯେଉଁ ଗୋଡ଼ି ଯେଉଁ ରହୁଛି, ଛିଟିକିନା ଯେଉଁ ଗୋଡ଼ି ମରା ହୁଏ, ବାଟୁଳି ବୋଲି ତାକୁ କୁହାଏ ଆମ ଓଡ଼ିଆରେ। ତ ବର୍ତ୍ତମାନ ସେ ଛୋଟ ଛୋଟ ରାଉଣ୍ଡରେ ଯେମିତି ଛୋଟ ଛୋଟ କୋରା ଯେମିତି ବିକ୍ରି ହେଉଛି ଆମର କେଉଁଠି, ଆମର ତାରିଣୀଙ୍କ ପାଖରେ, ସେଇ ଟାଇପ୍ର ଏଇଟା ମାନେ ଛଣା ଆଉ ଛୋଟ ଛୋଟ ଇଏ, ଆଉ ସେଇଟାକୁ କହୁଛନ୍ତି ବାଟୁଳି। ଆଉ
ଏଥିରେ ପୁର ଦିଆ ହେଇନି।
ବିନା ପୁରର ଯେମିତି ଆମର ହୁଏ, ସେଇଟା ଗୋଟେ ବାଟୁଳି, ଗୋଟେ ଗୋଡ଼ି ଟାଇପ୍ର ହେଇଛି। ଏଇ ଟାଇପ୍ର ଦେଖନ୍ତୁ, ଆଉ ଟେକି ଦେଖେଇଦେଲୁ। ହଁ, ଏ ରାଉଣ୍ଡ ରାଉଣ୍ଡ ହେଉଛି ବାଟୁଳି, ଆଉ ସେଇଟା ହେଉଛି ଆମର ନାଡ଼ା ଆଉ ଚେରା। ଆଉ ପିଠା ଖାଇବା ପାଇଁ ରାତି 2ଟା ବାଜିଲାଣି ଆସିକି। ସେ ବର୍ତ୍ତମାନ ଏଠି ବଇଛନ୍ତି ପିଠା ଖାଇବେ ବୋଲି। ସଇଲେ ତାଙ୍କ ଦୁଃଖ ବୁଝାଯିବ। ଆଉ ଏଇ ପଡ଼ିବ ସେ କାଠ। ଇଏ ହେଉଛି ମଣ୍ଡା ପିଠା। ମଣ୍ଡା ପିଠା ଛଣା ହେଉଛି ଏବେ, ଆରିସା ମଣ୍ଡା। ମଣ୍ଡା ଆରିସା, ମଣ୍ଡା ସାଙ୍ଗରେ ଆରିସା ପିଠା ଭଲ ଲାଗେ, ଯେଉଁଟାକି ମାନେ ଠାକୁରଙ୍କ ପାଇଁ ଭଲ।
ଠାକୁରଙ୍କ ପାଇଁ ଭଲ।
ହଁ।
ତ ଜାଣିଛ
ଠାକୁର ଭଲ ପାଆନ୍ତି। ମାନେ ଏଇ ଆସର ଭିତରେ ବର୍ତ୍ତମାନ ରୋଷେଇବାସ ଚାଲିଛି। ହଉ। ଶାମ୍ବ ଦଶମୀ କାଲି ଅଛି, ଡାଲମା ହେବ, ଖେଚେଡ଼ି ହେବ। ତା ପାଇଁକି ସୁନ୍ଦର ସୁନ୍ଦର ଭାବରେ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ଆସିଛି କାଲି ପାଇଁ। ଟମାଟର, ବିନ୍ସ, କଖାରୁ, ବାଇଗଣ, ଦେଶୀ ଆଳୁ, କଦଳୀ, ମୂଳା, ଗାଜର, ସାରୁ, ମଟର ଛୁଇଁ ସବୁ ଆସିଛି। କାଲି ହେବ, କାଲି ପୁରା ଭଲକି ପୂଜା ଭୋଜି ଖାଇବା। ଆଉ ପେଟଟି ତ ଶତ୍ରୁ, ଆଉ କ'ଣ କରାଯିବ? ମମି ସକାଳୁ ସକାଳୁ ଉଠି ସୂର୍ଯ୍ୟ ପୂଜା ଆରମ୍ଭ କରିସାରିଲାଣି। ଏବେ ଠାକୁରଙ୍କ ପାଇଁକି ଭୋଗ ସବୁ ଉତ୍ସର୍ଗ କରୁଛି ଏବେ। ତ ସିଏ ତାର ଠାକୁରଙ୍କ ପ୍ରତି ତାର ଅଧିକା ଶ୍ରଦ୍ଧା ଯେ, ଆଉ ସପ୍ତାହକୁ 7 ଦିନ ମିନିମମ୍ ତାର 4 ଦିନ ଓଷା, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ରବିବାର। ତ ଏମିତି ତାର ଏସବୁ ଓଷା ପର୍ବ ପାଇଁ ଆଜି ଆମେମାନେ ସବୁ ବହୁତ ଖୁସିରେ ଅଛୁ। ଆଉ ଭଗବାନଙ୍କ ଆଶୀର୍ବାଦ ସେମିତି ଆମ ଉପରେ ଅଛି, ରହିଥାଉ। ମୋ ମମିକି ସବୁବେଳେ ଭଗବାନ ଏମିତି ଖୁସିରେ ରଖିଥାନ୍ତୁ, ଏତିକି ଡାକୁଛି। ଆଉ ଆଜି ହେଉଛି ଶାମ୍ବ ଦଶମୀରେ ସକାଳୁ ରାତି ସାରା ଅନିଦ୍ରା ହେଇ ସେ ଭୋଗ ସବୁ କରିକି ସକାଳୁ ଠାକୁରଙ୍କୁ ଇଏ କରିସାରିଲାଣି। ସେ ଜାଣିନି ମୁଁ ଉପରେ ଠିଆ ହେଇକିନା ଭିଡ଼ିଓ କରୁଛି। ଯେହେତୁ ଆଜି ଶାମ୍ବ ଦଶମୀ, ସକାଳୁ ବୁଲା ନନା ଆସିକି ଠାକୁର ଘରେ ପୂଜା ଆରମ୍ଭ କରିସାରିଲେଣି। ଠାକୁରଙ୍କୁ ସବୁ ଫୁଲ ସବୁ ସଜେଇ ସାରିଛନ୍ତି। ତ ଆମ ଘରେ ଯେହେତୁ ଶାଳଗ୍ରାମ ଅଛନ୍ତି, ଭାଗବତ ଗାଦି ଅଛି, ତ ସେଥିପାଇଁ କି ଆମ ନନା ଆସିକିନା ଡେଲି ଡେଲି ସକାଳେ ସନ୍ଧ୍ୟାବେଳେ ଆଳତି ହୁଏ। ଆଉ ନନା ତାଙ୍କର ପୂଜା କରନ୍ତି, ପୂଜା କରିକିନା ଯାଆନ୍ତି। ଆଜି ଯେହେତୁ ଶାମ୍ବ ଦଶମୀ, ଭୋରୁ ନନା ଆସୁଛନ୍ତି ପୂଜା କରିବା ପାଇଁ। କେତେ ସୁନ୍ଦର ଭାବରେ ଆଜି ଆମ ଠାକୁରଙ୍କୁ ସଜ କରିଛନ୍ତି, ଦୀପ ବି ଲାଗିଲା। ଏଠି ଏପଟେ ବାବା ଅଛନ୍ତି। ତ ସବୁ ଜିନିଷ ଅଛି। ଠାକୁରଙ୍କ ପାଇଁକି ଆମେ ଜୀବନ ଉତ୍ସର୍ଗ, ତାଙ୍କ ପାଇଁକି ଆମେ ସବୁ, କାରଣ ଆମ ଜୀବନରେ ଆମେମାନେ ତାଙ୍କରି ପାଇଁ ସବୁ, ସୂର୍ଯ୍ୟ ଚନ୍ଦ୍ର ଯାତାୟାତ ସବୁ କେବଳ ତାଙ୍କରି ପାଇଁ। ତ ନନା ପୂଜା କରୁଛନ୍ତି, ବର୍ତ୍ତମାନ ଚନ୍ଦନ ଘୋରୁଛନ୍ତି। ଆଜି ଯେହେତୁ ସୂର୍ଯ୍ୟଙ୍କ ପ୍ରଭୁ, ସୂର୍ଯ୍ୟଙ୍କ ପୁଅ ହେଉଛନ୍ତି ଶାମ୍ବ, ତ ସେଥିପାଇଁକି ଶାମ୍ବ ଦଶମୀ ବୋଲି ଆଜି ମନାଯାଏ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ, ସେଥିପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଶାଳଗ୍ରାମକୁ ନନା ଚନ୍ଦନ ଦେଲେ ଏବେ। ତ ସିଏ ହେଉଛନ୍ତି ଆମ ଇଷ୍ଟଦେବ। ଆଜକୁ ପ୍ରାୟ 75-80 ବର୍ଷ ହେଲାଣି ଆମ ଘରେ ଶାଳଗ୍ରାମ ପୂଜା ପାଉଛନ୍ତି। ଭାଗବତ ଗାଦି ମୋ ଜେଜେ, ଜେଜେଙ୍କର ବାପା, ବାପାଙ୍କର ବାପା, ବହୁତ ପୂର୍ବ ପିଢ଼ିରୁ ଏସବୁ ଜିନିଷ ଚାଲି ଆସିଛି ଆମ ଘରେ। ଆଉ ଭାଗବତ ସପ୍ତାହ ତ ଆପଣମାନେ ଦେଖିଥିଲେ, ପାରାୟଣ ଚାଲିଥିଲା ଆଉ ଗୀତା ଯଜ୍ଞ, ବର୍ଷକୁ ସବୁ ଜିନିଷ ଆମର ଚାଲେ। ଏଠି ଆମ ଜେଜେଙ୍କୁ ଦେଖନ୍ତୁ, ଜେଜେ ଆଉ ମୋ ମା, ମୋ ବଡ଼ ଜେଜେ, ଏମାନେ ସବୁ ଅଛନ୍ତି ଆମ ଘରେ ସବୁବେଳେ ଆଭେଲେବୁଲ୍। ବର୍ତ୍ତମାନ ବେଲଗଛ ମୂଳେ ପୂଜା ହେବ, ନନା ଆସିବେ ପୂଜା କରିବା ପାଇଁକି। ଆଉ ଯେହେତୁ ବଡ଼ ବେଲଗଛଟି ଶୁଖି ଯାଇଥିଲା, ସେଥିପାଇଁ ଆଉ ଗୋଟେ ନୂଆ ଛୋଟ ବେଲଗଛ ଲାଗିଛି, ତା ପାଇଁକି ଆମେ ପୂଜା ଚାଲିଛି ସକାଳୁ ସକାଳୁ। ମିକୁ ସକାଳୁ ଉଠି ତାଙ୍କ ଶାଶୁଙ୍କ ଗୋଡ଼ରେ ଅଳତା ଲଗାଇ ଦେଉଛନ୍ତି। ଆଉ ଯେହେତୁ ଆଜି ପୂଜା ଅଛି, ତ ସବୁ ପୂଜା ପର୍ବରେ ଓଡ଼ିଆ ସମ୍ପ୍ରଦାୟରେ ଅଳତା ଲଗାଇବା ଆଉ ପ୍ରଥା ଅଛି, ଯେଉଁଟାକି ମିକୁ ତାଙ୍କର ମାନେ ଅତି ବେଖୁବ ନିଭଉଛନ୍ତି। ସକାଳୁ ଉଠିକିନା ଶାଶୁଙ୍କର ସେ ତାଙ୍କର ଶାଶୁଙ୍କୁ ଅଳତା ଲଗାଲଗି କରିବା, ନିଜେ ଅଳତା ଲଗାଇବା, ଶ୍ୱଶୁରଙ୍କୁ ଚାହା ଦେବା, ଏସବୁ ନିତ୍ୟକର୍ମ ସବୁ ସାରି ସାରିଲେଣି। ବର୍ତ୍ତମାନ ସରିଲା ପରେ ବର୍ତ୍ତମାନ ଶାମ୍ବ ଦଶମୀ ପାଇଁ ପ୍ରିପାରେସନ୍ ଆରମ୍ଭ ହେଲାଣି। ଚିତା ପଡ଼ୁଛି ବର୍ତ୍ତମାନ, ଯେଉଁଠି ପୂଜା ହେବ, ସୂର୍ଯ୍ୟଙ୍କୁ କ୍ଷୀର ଅର୍ପଣ କରାଯିବ, ସେସବୁ କାର୍ଯ୍ୟକ୍ରମ ମିକୁ ଚଲେଇଛନ୍ତି କାଲି ରାତିରୁ। ରାତି 3:30 ବେଳେ କାଲି ସରିଲା, ସବୁ କାମ ସରିଲା। ପୁଣି ସକାଳୁ ଉଠି ଗାଧେଇ ପାଧେଇ ସକାଳୁ ତାଙ୍କର ନିତ୍ୟକର୍ମ ଚାଲିଛି। ଯାହା ହଉ, ମୋତେ ବହୁତ ଗର୍ବ ଲାଗୁଛି କି ନାଇଁ ଏମିତି ଗୋଟେ ମାନେ ଇଏ ପାଇଛି ମୁଁ। ମମି ବର୍ତ୍ତମାନ ଖରାବେଳେ ଯେଉଁ ମଧ୍ୟାହ୍ନ ଧୂପ ସୂର୍ଯ୍ୟଙ୍କୁ ଅର୍ପଣ କରିବା ପାଇଁକି ତାର ପ୍ରିପାରେସନ୍ ଆରମ୍ଭ କରିସାରିଲାଣି। ବର୍ତ୍ତମାନ ତାର ଭୋଗ ସବୁ ଲଗେଇବ। ତାପରେ ପିଲାମାନଙ୍କ ପାଇଁ 7ଟା ପତ୍ର ବଢ଼ା ହୁଏ। 7ଟା ପତ୍ର ବଢ଼ିବା ପାଇଁକି ଯେଉଁ ବାଇଗଣ ପତ୍ର ପଡ଼ିଗଲାଣି। ମିକୁ ବି ଏପଟେ ତାଙ୍କର ଚକୁଳି ଏସବୁ ଭୋଗ ପାଇଁକି ତାକୁ ପ୍ରିପାରେସନ୍ କରିବାରେ ଲାଗିଛନ୍ତି। ବହୁତ ସୁନ୍ଦର ଭାବରେ କେତେ ଛୋଟ ଛୋଟ ପିଠା ସବୁ କରିଛନ୍ତି, ଛୋଟ ପିଠା, ବଡ଼ ପିଠା, କ'ଣ କ'ଣ ସବୁ କରିଛନ୍ତି କେତେ ସୁନ୍ଦର ଭାବରେ। ଯାହା ହଉ, ମୋ ମମି ଯେମିତି ଠାକୁରଙ୍କ ଉପରେ ତାର ଯେମିତି ସବୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଭକ୍ତି, ଆଉ ମିକୁଙ୍କର ବି ଠିକ୍ ସେଇଭଳି ପୁରା ସମ୍ପୂର୍ଣ୍ଣ ମୋ ମମିର ଯେତିକି ତାର ସବୁ ସେତିକି ଅଛି। ଯାଉ ହେଇଛି ଆଜି, କ୍ଷୀରି ହେଇଛି, ବହୁତ ସୁନ୍ଦର କ୍ଷୀରି ଲାଗୁଛି ଆଜି, ବଢ଼ିଆ ଟେଷ୍ଟ ଲାଗିବ। ୱାଓ, ଡାଲମା ମାଇଣ୍ଡ ବ୍ଲୋଇଂ, ଅଲଗା ପ୍ରକାର ଡାଲମାଟି ହେଇଛି ଆଜି। ତ ଆଉ କ'ଣ କରିଛନ୍ତି ମିକୁ? ସେଇଟା ରାଇସ୍ ବୋଧେ, ଅନ୍ନ। ଆଜି ଘିଅ ଟିକେ ପଡ଼ିଗଲେ ଓ ହୁଁ। ତାପଟେ ଚକୁଳି ଚାଲିଛି। ମମି ଏଠି ଆରମ୍ଭ ଦୀପ ଲଗେଇକି ଠାକୁରଙ୍କୁ ତାର ସିଏ ତା କାମରେ ଲାଗିଛି। ସକାଳୁ ବର୍ତ୍ତମାନ 12ଟା ବାଜିଲା, ପୁରା ମଧ୍ୟାହ୍ନ ସମୟ। ଏଇ ସମୟରେ ସେ ତାର ମାନେ ରାତିରେ ସବୁ କାମ ସାରିକି ସକାଳୁ ସକାଳୁ ସେସବୁ କାମ ସାରି ବର୍ତ୍ତମାନ ମଧ୍ୟାହ୍ନ ଧୂପ ପାଇଁ ତାର ସେ ପ୍ରିପାରେସନ୍ ଚଲେଇଛି। ପ୍ରଭୁ ଏତିକି ଦୟା କରନ୍ତୁ, ମୋ ମା ମୋ ସାଙ୍ଗେ ସବୁବେଳେ ଥାଉ, ସବୁବେଳେ ସେ ଏମିତି ପୂଜା ପାଠ ଠାକୁରଙ୍କ କାମରେ ତା ଦିନ ଯାଉ। ଯାହା ବହୁତ ଗର୍ବ ଲାଗୁଛି, ମାନେ ଏଭଳି ମାନେ ପରିବାର ପାଇକି ମୁଁ ଆଜି ବହୁତ ଖୁସି, ନିଜକୁ ବହୁତ ଗର୍ବ ବି ଅନୁଭବ କରେ ମଝିରେ ମଝିରେ, ସବୁବେଳେ ତ ମଝିରେ ମଝିରେ ନୁହେଁ ସବୁବେଳେ। କିନ୍ତୁ ଏଇ ଯେଉଁ ହେଇଛି ମାଟିରେ ଯେଉଁ ହେଇଛି, ଏଠି ଏ ମାଟିଟା ତିଆରି କରାହେଇଛି, ୟା ଭିତରେ କ୍ଷୀର ଢଳାଯିବ, ଯେଉଁଟାକି ସୂର୍ଯ୍ୟ ଦେବତାଙ୍କର ମାନେ ଉତ୍ସର୍ଗରେ କ୍ଷୀର ଦିଆଯାଏ। ଆଉ ଦେଖିବେ ସନ୍ଧ୍ୟାବେଳକୁ ସେଠି କ୍ଷୀର ଜମା ନଥିବ, କ୍ଷୀର ସବୁ ପିଇ ଯାଇଥିବ, ମାନେ ଇଏ ହେଇଯାଇଥିବ। ତ ଆସନ୍ତୁ।
ମମି ବର୍ତ୍ତମାନ ନେଇକି ଆସିବ।
ଏଠି ତାର ଭୋଗ ପାଇଁ ଯାହା ସବୁ ମଧ୍ୟାହ୍ନ ଧୂପରେ ଯାହା ସବୁ ଅଛି ତାକୁ ସବୁ ନେଇକି ଆସିବ।
ଆସିଲାଣି ସବୁ ତାଙ୍କର ନେଇକି ଆସିଲେଣି ତାଙ୍କର ସବୁ।
ମମି ସବୁ ନେଇକି ଆସିଲାଣି ସବୁ। ବର୍ତ୍ତମାନ ଠାକୁରଙ୍କୁ ଉତ୍ସର୍ଗ କରାଯିବ, ବଢ଼ାଯିବ। ତାପରେ ପିଲାମାନେ ଆସିବେ, ପିଲାମାନେ ବି ଖାଇବେ ମକର ଚାଉଳ, କାରଣ ପ୍ରଥମେ ଆସୁଛି ମକର ସଂକ୍ରାନ୍ତି ଆସୁଛି। ତ ଏଠି ମିକୁ ବି ଆଣି ସବୁ ସଜ କରି ଥୋଇ ସାରିଲେଣି, ଆଉ ମମି ବି ତାର ଚଲେଇଛି। ବର୍ତ୍ତମାନ ମିକୁ ଆଉ ମମି ମିଶିକିନା ସବୁ ପିଲାମାନଙ୍କ ପାଇଁ ପତ୍ରରେ ବାଢ଼ୁଛନ୍ତି। ଠାକୁରଙ୍କ ପାଇଁ ପ୍ରଥମ ଥାଳିରେ ଆସିଗଲା, ତାପରେ ପିଲାମାନଙ୍କ ପାଇଁ ସବୁ ବଢ଼ା ହେଉଛି।
ପିଲାମାନେ ଆସିଲେଣି, ରାନୁ, ଡୁଗୁ, ତାପରେ ଗୁଡ଼ି, ଏମିତି ସବୁ ଆସିକିନା ବର୍ତ୍ତମାନ ପିଲାମାନେ ସବୁ ଖାଇବେ। ଖାଇସାରିଲା ପରେ ତାପରେ ଆମର ଆଜିର ପୂଜା ସମ୍ପୂର୍ଣ୍ଣ ହେଇନି। ଆପଣମାନେ ଭାବୁଥିବେ ହେଇଯାଇଛି ବୋଲି, ହେଇନି। ସନ୍ଧ୍ୟାବେଳେ ପୁଣି ଆଉ ବୁଢ଼ା ଚକୁଳି ହେବ, ଯେଉଁଟାକି ସନ୍ଧ୍ୟା ଇଏ ବେଳେ ଦିଆହେବ, ଠାକୁରଙ୍କୁ ଦିଆ ମାନେ ଉତ୍ସର୍ଗ କରାଯିବ। ତାପରେ ଯାଇକି ପୂଜା ସମାପ୍ତ ହେବ। ଇଏ ଗୋଟେ ପିଲା କେଡ଼େ ବଡ଼ ହେଲାଣି, ଇଏ ବସିକିନା ଖାଉଛି। ଛୋଟ ଛୁଆ ଖାଇବା କଥା, ଇଏ ଖାଉଛି। ଇଏ ଦେଖିଲି ମୁଁ ଲୁଚିକିନା ଭିଡ଼ିଓ କରୁଛି। ତିତିଲି ଥିଲେ ଭଲ ହେଇଥାନ୍ତା। ହଉ, ଖାଇଦେ, ଖାଇଦେ, ପେଟେ ପୁରେ ଖାଇଦେ। ଖାଲି ତ କହନା କହନି। ଆଉ ଏଇଠି ଆଉ ଗୋଟେ ଆସିଲାଣି ଇକି। ଇକି ବି ଖାଉଛି। ସେ ତାର ଗୋଟେ ଭଲ ଗୁଣ, ସେ ଖାଇଲା ବେଳେ ଟୋଟାଲ୍ ମୁଣ୍ଡ ଉପରକୁ ଟେକେନି, ପୁରା ମୁଣ୍ଡ ତଳକୁ କରି ଖାଇବ, ପତ୍ର ଖାଇଲା ପରେ ଅନେଇବ, ତାପରେ ଯିବ। ବର୍ତ୍ତମାନ ମିକୁ ସନ୍ଧ୍ୟା ଆଳତି କରିବେ। ଆଉ ସନ୍ଧ୍ୟାରେ ଯେଉଁ ଭୋଗ ଯେଉଁଟା ହେବା କଥା, ସ୍ପେଶାଲ ବୁଢ଼ା ଚକୁଳି ମାନେ ଠାକୁରଙ୍କର, ସେଇଟା ବର୍ତ୍ତମାନ ପୂଜା ହେବ। ଦୀପ ବୁଲା ହେଉଛି, ତାପରେ ଭୋଗ ଚନ୍ଦନ ଛଡ଼ା ହେବ, ତାପରେ ଆଜିର ପୂଜା ସମାପ୍ତ ହେବ। Thank you for watching. ଦେଖିଥିବାରୁ ଆପଣଙ୍କ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ।